ଭିଜିଲାନ୍ସ ଜାଲରେ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ। ଭିଜିଲାନ୍ସ ଜାଲରେ ଧରାପଡ଼ି ଗିରଫ ହେଲେ ନବରଙ୍ଗପୁର ଜିଲ୍ଲା ଉମରକୋଟ ଗ୍ରାମ୍ୟ ଜଳ ଯୋଗାଣ ଏବଂ ପରିମଳ ବିଭାଗର ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ କେ ମୋହନ ପାତ୍ର। ଡାବୁଗାଁ ବ୍ଲକ ଫୁଲଭଟା ଗ୍ରାମର 70,83,484 ଟଙ୍କା ଜଳ ଯୋଗାଣ କାମର ବକେୟା ବିଲ୍ ପାସ୍ କରିବା ପାଇଁ ନବରଙ୍ଗପୁରର ଠିକାଦାର ବାନମ୍ର ପଣ୍ଡାଙ୍କଠାରୁ ଉମରକୋଟ ସ୍ଥିତ ନିଜ ବାସଭବନରେ 30,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ଏବଂ ଗିରଫ ହୋଇଛନ୍ତି। ମାଲକାନଗିରି ଭିଜିଲାନ୍ସ ଡିଏସ୍ପି ସୁଶାନ୍ତ କୁମାର ବିଶ୍ୱାଳଙ୍କ ନେତୃତ୍ୱରେ ଏକ 10 ଜଣିଆ ଟିମ୍ ସହକାରୀ ଯନ୍ତ୍ରୀଙ୍କୁ ଧରିଥିଲେ। ଗିରଫ ପରେ ତାଙ୍କୁ ଜୟପୁର ଭିଜିଲାନ୍ସ କୋର୍ଟକୁ ନିଆଯାଇଛି। ଉମରକୋଟରୁ ରାମଦୟାଲ ସିହ୍ନାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।